ନୂଆ ପାର୍ଟି ବି ହେବ ଦେଖ, କଳିଙ୍ଗ ପ୍ରୋଗ୍ରେସିଭ୍ ପାର୍ଟି, ଯଦି ମିଳିଲା ସେ ପାର୍ଟିଟି ଆମକୁ। ଦେଖ, ଜଟଣୀ ସାଙ୍ଗେ ଯାହା ହେଲା, ମାନେ ଯେଉଁ ଲୋକକୁ ଅର ଯେଉଁ ପାର୍ଟିକୁ ଆମେ ହରେଇବାକୁ ଚେଷ୍ଟା କଲୁ, ହରେଇଲୁ କି ନାଇଁ, ଜଟଣୀଟା ଗୋଟେ ଡାଇରେକ୍ସନରେ ଯିବ, ଯାହା ଡେଭଲପମେଣ୍ଟ ହେଇଛି ସେଇଟା ଅଟକିବ, ଆହୁରି ଅଧିକା ଡେଭଲପମେଣ୍ଟ ହେବ। ସେଇ ଜିନିଷ ଆମ ନିଜ ହାତରେ ରିପିଟ୍ କରୁଛୁ ଆମେ ନିଜେ। ଏଇଟା ଭୁଲ ନୁହଁ? ଆଜି କ'ଣ ହେଲା? ସେମ୍ ହେବ, ସେମ୍ ଜିନିଷ ହେବ। ସେଇଟା ଦେଖିଲେ ଆଉ ଆମେ ସାକ୍ରିଫାଇସ୍ କରିକି ଯାଇକି ନିମାପଡ଼ାରେ କ'ଣ ଲଢ଼ିବୁ? ଜଟଣୀ ଯେତେବେଳେ ଜଳିବ, ଏଠୁ ନିଜ ଘରକୁ ଆଗ ବଞ୍ଚେଇବା କି ନାହିଁ?
କଣ କରି ସ୍ୱାଧୀନ ଲଢ଼ିବ?
ସ୍ୱାଧୀନରେ ଲଢ଼ିବା। କାହିଁକି ସ୍ୱାଧୀନରେ ଲଢ଼ିବା? ସମସ୍ତେ ପଚାରେ, କାହିଁ କଂଗ୍ରେସରୁ ଲଢ଼ୁନ?
କଂଗ୍ରେସ ଟିକେଟ୍ ଦେବନି?
କଂଗ୍ରେସ ଟିକେଟ୍ ଦେଲେ ବି କଂଗ୍ରେସରୁ ଲଢ଼ିବାନି, ତାର ପ୍ରିନ୍ସିପଲ୍ ଅଛି। ଏଠି ଆମେ ଭାଇ ଭାଇ ଝଗଡ଼ା କରିବାକୁ ଆସିନୁ କି ଏଇଟା ମୋ ପାଇଁ ମୁଁ ଆସିନି ଛାଡ଼ିକି ନିମାପଡ଼ା। ସେମ୍ ଜିନିଷ ଯେମିତି ରିପିଟ୍ ନ ହେବ। ହେଇପାରେ ଲୋକ ମୋର ଆଇଡ଼ିଆଟାକୁ ପସନ୍ଦ ନ କରିପାରେ, ସେଇ ନ୍ୟାୟର ଯୁଦ୍ଧ ପାଇଁ ଆସିଛୁ। ଜଟଣୀ ସାଙ୍ଗେ ଯେଉଁ ଅନ୍ୟାୟ ହେଉଛି, ଜଟଣୀ ସାଙ୍ଗେ ଯେଉଁ ଅଧର୍ମ ହେଉଛି ଆଉ ହବ, ସେଇଟା ବନ୍ଦ କରିବା ପାଇଁ ଆସିଛୁ।